ଇଏ ତଥାସ୍ତୁ ମାସେକ କାଳ ଇଏ ଦେଲି ଅବସର। ଆୟୋଜନ କର ବାବୁ ଦକ୍ଷିଣ ସୁମାର। ଋଷି ବିଶ୍ୱାମିତ୍ର କହିଲେ, ତମକୁ ଗୋଟିଏ ମାସ ସମୟ ଦେଲି।
ସମୟ ଦେଲି।
ଗୋଟିଏ ମାସ ଭିତରେ ତମେ 100 ସ୍ୱର୍ଣ୍ଣ ମୁଦ୍ରା ମତେ ଦେବାକୁ ପଡିବ।
ଦେବାକୁ ପଡିବ।
ଗୋଟିଏ ମାସ ଭିତରୁ ଯଦି ଗୋଟିଏ ଦିନ ବିଳମ୍ବ ହେଇଗଲା, ତାହେଲେ ତମ ଦାନ ମୁଁ ଗ୍ରହଣ କରିବି ମାଲୋ, କେତେ ବଡ ଦାନୀ ସେ ରାଜା!
କରିବି ନାହିଁ।
ଜଣେ ଋଷିଙ୍କୁ ସେ ଅଯୋଧ୍ୟା ରାଜକଟକଟା ଦାନ କରିଦେଲେ।
ଦାନ କରିଦେଲେ।
ନାଇଁ କି? ଦାନ କଲା ପରେ ନା 100 ସ୍ୱର୍ଣ୍ଣ ମୁଦ୍ରା ତାଙ୍କ ପାଖରେ ନାହିଁ।
ନାଇଁ ନାଇଁ।
ପୁଣି ଋଷି କହିଛନ୍ତି ଯେ ଗୋଟିଏ ମାସରେ ଯଦି ଗୋଟିଏ ଦିନ ଡେଇଁଯିବ, ତାହେଲେ ତମର 1000 ସ୍ୱର୍ଣ୍ଣ ମୁଦ୍ରା ମୁଁ ଗ୍ରହଣ କରିବି ନାହିଁ।
ନାଇଁ ନାଇଁ ନାଇଁ।
ଇଏ ମୁହୂର୍ତ୍ତ ମାତ୍ର କାଳ ଏବେ ମୁହୂର୍ତ୍ତ ମାତ୍ର ବିଳମ୍ବ ହୋଇଲେ ନିଷ୍ଫଳ ହୋଇବ ଦାନ ଏବେ ଚାଇଲେ। କଲେ ମାସକରୁ ଗୋଟିଏ ଦିନ ଯଦି ବିଳମ୍ବ ହବ, ତାହେଲେ ତମ ଦାନ ମୁଁ କେବେ ଗ୍ରହଣ କରିବି
ହଁ ହଁ
ଗ୍ରହଣ କରିବି ନାହିଁ।
ଏଇଠି ଆଜ୍ଞା ରାଜା ହରିଶ୍ଚନ୍ଦ୍ର କହିଲେ, ଠିକ ଅଛି, ଗୋଟିଏ ମାସ ଭିତରେ ମୁଁ ଆପଣଙ୍କୁ 1000 ସ୍ୱର୍ଣ୍ଣ ମୁଦ୍ରା ନିଶ୍ଚିନ୍ତ ପ୍ରଦାନ କରିବି।
ଠିକ ଅଛି।
ନାଇଁ କହିଲେ, ମୁଁ ଦାନ ନେବି ଯେ ତମ ପାଖରୁ ସେ କାଶୀ କ୍ଷେତ୍ରରେ ଯାଇକି ଦାନ ନେବି।
କାଶୀ କ୍ଷେତ୍ର।
ଯୋଉଦିନ ଗୋଟିଏ ମାସ ହବ, ମୁଁ ତମକୁ କାଶୀ କ୍ଷେତ୍ରରେ ଅପେକ୍ଷା କରିଥିବି।
ସେଇଠି ଅପେକ୍ଷା କରିଥିବି।
ମୁଁ ସେଇ ଜାଗାରେ ତମ ଠାରୁ ଦାନ ନେବି। ବିଶ୍ୱାମିତ୍ର ଚାଲି ଯାଇଛନ୍ତି ଏଇ ଆଶ୍ରମକୁ, ରାଜା ହରିଶ୍ଚନ୍ଦ୍ର ଯାଉଛନ୍ତି ଅଯୋଧ୍ୟାକୁ। ଇଏ ଭାଇ ଧୀରବର ମୋର ଧୀମନ୍ତ ଡେରୁଥିବେ ଜୟ ଦରବାରେ ପଣ୍ଡିତେ ଯାହା ହେବ ଶୁଣୁଥିଲେ ମୋର ଧୀମନ୍ତ ଧୀରେ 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 ରାଜା ରାଜ୍ୟକୁ ପରେ କଲେ। ରାଜା ଯାଇ ପହଞ୍ଚି ଯାଇଛନ୍ତି ଅଯୋଧ୍ୟା ରାଜ୍ୟ। ରାଣୀ ଅନ୍ତପୁର ମଧ୍ୟରେ ପହଞ୍ଚିଗଲେ। ସଭ୍ୟା ରାଣୀ କି ସମସ୍ତ ଘଟଣା କହିଦେଲେ।
କହିଦେଲେ।
ସଭ୍ୟା ରାଣୀ ଜାଣିଲେ ଅଯୋଧ୍ୟା ରାଜ୍ୟ ଛାଡି ପୁତ୍ର ରୋହିତକୁ ସାଙ୍ଗରେ ନେଇ ଆମକୁ ଯିବାକୁ ପଡିବ।
ହଁ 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 ହଁ
ନା ଅଯୋଧ୍ୟା ରାଜ୍ୟରେ ଆମର କୌଣସି ଅଧିକାର ନାହିଁ।
ନାଇଁ ନାଇଁ ନାଇଁ।
ସେଦିନ ସଭ୍ୟା ରାଣୀ ସ୍ୱାମୀ କହିଦେଲେ ଆମେ ରାଜ୍ୟ ଛାଡ଼ିଦବା। ସଭ୍ୟା ରାଣୀ ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କର ସହମତିରେ ସହମତିତା ପ୍ରଦାନ କରିଛନ୍ତି। ଆଜି ଯୁଗର ନାରୀମାନଙ୍କୁ ଡାକିଲ, କେତେ ଜଣ ନାରୀ ପରକୁ 500 କି 1000 ଟଙ୍କା ଦେବେ?
ନାଇଁ ନାଇଁ ନାଇଁ।
ନାରୀମାନେ ଦେବେ? ଯଦି ତମେ ତମ ସ୍ତ୍ରୀ କି ଯାଇକି କହିବ, ମୁଁ ପାଲାରୁ 5 ରାତିରେ 5000 ଟଙ୍କା ଆଣିଛି, ଗୋଟେ ଗରିବ ଦୁଃଖୀ ଦରିଦ୍ର ଲୋକ ମାଗୁଛି, ଅଭାବ ଅସୁବିଧାରେ ପଡିଛି, ତାକୁ 500 କି 1000 ଟଙ୍କା ଦବା, ଭାଉଜ ଦେବେ?
ନାଇଁ ନା ନା ନାଇଁ ନାଇଁ।
ହାଁ?
ନା।
ସ୍ୱାମୀ କଷ୍ଟ କରିକି ଆଣିଛନ୍ତି, ତମ ସ୍ତ୍ରୀ 5 ଟଙ୍କା କାହାକୁ ଦେବେନି। ନାଇଁ।
ଦେଖିବା।
ନା, ଦାନ ଯିଏ ଯେତିକି କରିବ ତାର ସେତିକି ଧନ ବଢିବ।
ଆଉ
ଦାନ ନ କରିବା ପର୍ଯ୍ୟନ୍ତ ଆପଣଙ୍କର ସମ୍ପତ୍ତି କେବେ ବଢିବନି।
କେମିତି କେମିତି?
ମା, ମୋ ଭଉଣୀ ଆଜି ଗୋଟେ କଥା ପଚାରିଲେ, କଲେ ପ୍ରଥମ ଦିନ ତମେ ପାଲା ପରିବେଷଣ କଲ ଯେ ନାରୀମାନେ 5 ଜାଗାରେ ସିନ୍ଦୁର ପିନ୍ଧନ୍ତି କହିଲ।
ରହରେ।
ନାଇଁ କି? ମୁଁ ଶ୍ଲୋକଟି ଗାଇଥିଲି, କପାଳେ ରାଜତେ ଲକ୍ଷ୍ମୀ କଣ୍ଠେ ଚ ବାଘବାଦିନୀ, ଶ୍ରୀମନ୍ତେ ସାବିତ୍ରୀ ଦେବୀ କର କଙ୍କଣେ ଶୈଳଜା।
ଶୈଳଜା।
ନାରୀମାନେ ତ 5 ଜାଗାରେ ସିନ୍ଦୁର ପିନ୍ଧିଲେ, ଏକଥା କହିଲ, ହେଲେ ସିନ୍ଦୁରଟା ପ୍ରକୃତରେ ଲିଭେ କୋଉଠି? ନାଇଁ।
କୋଉ କୋଉ ଜାଗାରେ ଲଗେଇବା କଥା ବି କହିଦେଇଛ?
କହିଦେଇଛି।
ତାହେଲେ କୋଉ କୋଉ ଜାଗାରେ ଲିଭେ କେମିତି?
ସବୁ ମା ଭଉଣୀ ତ ଆସିନ, ଆଉ ଥରେ କହୁଛି କଥାଟି।
କହିଦିଅ କହିଦିଅ।
ନା, ଯିଏ ସତୀ ନାରୀ ସେ 5 ଜାଗାରେ ମା ସିନ୍ଦୁର ପିନ୍ଧିବ।
କୋଉଠି କୋଉଠି ଟିକେ କୁହ।
କାବ୍ୟକର୍ତ୍ତା ଚାଣକ୍ୟ ଶ୍ଲୋକଟାକୁ ଆଉ ଥରେ ପଢୁଛି।
ଦେଖିବା।
କପାଳେ ରାଜତେ ଲକ୍ଷ୍ମୀ ଇଏ କଣ୍ଠେ ତ ଭଗବାନ, ଶ୍ରୀମନ୍ତେ ସାବିତ୍ରୀ ଦେବୀ ଇଏ କର କଙ୍କଣେ ଶୈଳଜା। କପାଳେ ରାଜତେ ଲକ୍ଷ୍ମୀ, ମଥାରେ ଯେତେବେଳେ ସିନ୍ଦୁର ପିନ୍ଧିବା, ଲକ୍ଷ୍ମୀକୁ ମୁଣ୍ଡିଆ ମାରିକି ସିନ୍ଦୁର ପିନ୍ଧିବା।
ବାସ୍, ବୁଝିଗଲି।
କଣ୍ଠେ ତ ବାଗବାଦିନୀ। କଣ୍ଠରେ ଯେତେବେଳେ ସିନ୍ଦୁର ପିନ୍ଧିବା, ମା ସରସ୍ୱତୀକୁ ମୁଣ୍ଡିଆ ମାରିକି ପିନ୍ଧିବା।
ଆଲୋ ଝିଅ, କଣ୍ଠ କୋଉଟା ଜାଣିଛୁ? ଯେତେବେଳେ ସ୍ତ୍ରୀ ମାନେ ରାଗନ୍ତି, ଯୋଉଠି ଦୌଡ଼ି ଲଗାନ୍ତି, ହଁ, ହେଇଟା କଣ୍ଠ।
ଶ୍ରୀମତୀ ସାବିତ୍ରୀ ଦେବୀ। ନା ସେଥିରେ ଯେତେବେଳେ ସିନ୍ଦୁର ପିନ୍ଧିବ, ସାବିତ୍ରୀଙ୍କ ନାଁକୁ ଧରିକି।
ସିନ୍ଥି କୋଉଟା ଜାଣିଛୁ? ଯୋଉଟା ଡେଗେରା ଯିବା ଆସିବା କରେ ଏଇଠି।
କର କଙ୍କଣେ ଶୈଳଜା। କର ବୋଲନ୍ତେ ହସ୍ତ। ହସ୍ତର ନେଡ଼ିରେ ସିନ୍ଦୁର ପିନ୍ଧିବ।
ବାସ୍।
ନା ନେଡ଼ିରେ ସିନ୍ଦୁର ପିନ୍ଧିଲେ ସ୍ୱାମୀଙ୍କର ଆୟୁଷ ବଢିବ।
ଦେଖୁଛୁ?
ବିଜ୍ଞାନ କହୁଛି, ପୁରାଣ ମଧ୍ୟ କହୁଛି।
ଏ ବାପା।
କଙ୍କଣ ହଉଛି ଚୁଡ଼ିରେ। ନାରୀମାନେ ଚୁଡ଼ିରେ ସିନ୍ଦୁର ପିନ୍ଧନ୍ତି। ନା ହାତ ଶଙ୍ଖା ବଜ୍ର ହବା ପାଇଁ।
ଦେଖି।
ମା ମାନେ ତମେ ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧିଲ। ଆଚ୍ଛା, ସିନ୍ଦୁରଟା ଲିଭିବ କୋଉଠି?
ସାଧାରଣ କଥା ଗୁଡା ମୋର।
କୋଉଠି କହିଲ?
ମାନେ ତମେ ପଚାରୁଛ କୋଉଠି ସିନ୍ଦୁର ଦେବେ, ଏଇଟା ସାଧାରଣ କଥା।
କୋଉଠି ତମ ସ୍ତ୍ରୀ ସିନ୍ଦୁର କୋଉଠି ଲିଭୁଛି?
ମୋ ସ୍ତ୍ରୀ କଥା ପଚାରୁଛ କିରେ? ସକାଳୁ ସେ ଯିବ ଟ୍ୟୁବୱେଲ, ହାବିଛି 8-10 ଥର ମାରିଦବ, ପାଣି ଫୁଲ ହେଇଯିବ। ଗୋଟେ ଏଇଠି ଟାୱେଲ ରଖିଦେଲେ ରେଠା ରେଠି ହେରାଟା କରିଦବ, ନିଭିବ। କୋଉଠି ନିଭିବ? ଗୋଟେ କିନ୍ତୁ ଗୁରୁଘର ପାଠ ପଢା।
ସାହୁ ବାବୁ। ତମ ସ୍ତ୍ରୀ ପ୍ରକୃତରେ ଅରିଜିନାଲ ସତୀ ନୁହଁ।
ଆଉ?
ଡୁପ୍ଲିକେଟ।
ହେଇଥବ। ମୁଁ ତ ଏଇଟା ପାଲାକୁ ଆଉଛି, ସିଏ ଏଟା କୁଆଡେ କଣ କରୁଛି ମୁଁ ଜାଣିଛି? ମୁଁ କଣ କହିବି ଜାଣିବି?
ଆଚ୍ଛା ଦିଲୁ ଭାଇ, ଭାଉଜ କୋଉଠି ସିନ୍ଦୁର ପୋଛୁଛନ୍ତି?
ମୁଁ ଯୋଉଟା କହିଲି ସେଇଟା ତ। ଦେଖୁଛ?
ତମ ସ୍ତ୍ରୀ ବି ନଳକୂଅରେ ଟାଉନରେ ସିନ୍ଦୁର ପୋଛୁଛନ୍ତି?
ହଁ।
ଆଚ୍ଛା, ତମ ସ୍ତ୍ରୀ କୋଉଠି ନଳକୂଅକୁ ଯାଇକି ସିନ୍ଦୁର ପୋଛୁଛନ୍ତି। ଆଉ ତମ ସମଧିଘର ଅରିଜିନାଲ ସ୍ତ୍ରୀ ନୁହଁ ଆଉ?
ଏଇଟା ଭୁଲ ଆଜ୍ଞା, ଇଏ କହିଲା।
କଣ ଭୁଲ କହିଲା?
ଆମେ ନଳକୂଅ କହିଲୁ ବୋଲି ଶିଖିକି କହିଲା। ତାଙ୍କ ସ୍ତ୍ରୀ ପୋଖରୀରେ ସବୁବେଳେ ଗାଧଉଛନ୍ତି, ମୁଁ ଦେଖିଛି ପୋଖରୀରେ।
ଓ, ତମ ସ୍ତ୍ରୀ ପୋଖରୀରେ ଗାଧୁଛନ୍ତି, ତାଙ୍କ ବୋଲରେ ପଡ଼ିକି ନଳକୂଅ କହୁଛନ୍ତି।
ଆଉ ମତେ ପଚାରିଲନି?
ଆଉ ଭାଇଙ୍କର ଯୋଉ ସ୍ତ୍ରୀ ଅଛନ୍ତି, ସିଏ ତାଙ୍କର ଭିତରେ ଗାଧଉଛନ୍ତି, ଆମେ ଦେଖି
ମତେ ପଚାରିଲନି ମୋ ସ୍ତ୍ରୀ କୋଉଠି ଲିଭଉଛି?
ଏଇ ମୂର୍ଖ।
ଆଲୋ, ତୋ ସ୍ୱାମୀର କୋଉଠି, ତମ ଘରର କୋଉଠି ତୁ ଲିଭଉଛୁ?
ମୁଁ ବାଥରୁମରେ।
ଦେଖୁଛ?
ବାଥରୁମରେ। ଆଉ ସତ କଥା କହିବ, ଆଜିକାଲି ନାରୀମାନେ ଆଜ୍ଞା ସିନ୍ଦୁର ହଜିଲା ଟିକିଲି ପାଇଁ। ପିଲାମାନେ ଟିକେ ଶୁଣ, ପାଲା ବିଷୟବସ୍ତୁ ତା ଭିତରେ ନୀତି କଥା ନ କହିଲେ ଭଲ ଲାଗିବ ନା। ନାରୀମାନେ କଣ କରୁଛନ୍ତି? ମୁଣ୍ଡରେ ଟିକିଲି ପିନ୍ଧୁଛନ୍ତି। ଟିକିଲିକି ନେଇ କୋଉଠି ଲଗାଉଛନ୍ତି ନା ବାଥରୁମର କାନ୍ଥରେ। ନାଇଁ, ବାଥରୁମର କାନ୍ଥରେ ନା ସ୍ୱାମୀକି ନେଇକି ମାରି ଦଉଛନ୍ତି।
ତାମାନେ ସିଏ ତା ଘଇତା, ଆଉ କଣ ମ?
ଆଁ? ଆରେ, ସ୍ୱାମୀଙ୍କ ପାଇଁ ସିନ୍ଦୁର ପିନ୍ଧିବା କଥା। ସିନ୍ଦୁର ବଦଳରେ ଟିକିଲି ପିନ୍ଧିଲେ ନାଇଁ କି? ଟିକିଲିକି ନେଇକି ଗାଧୁଆର କାନ୍ଥରେ ମାରିଦେଲେ।
ଅଇନା ଥାଉ।
ନାଇଁ, ଯୋଉଟା ଅଇନା ଥବ ଦେଖିକି କାନ୍ଥରେ ମାରିଦେବେ, କହିବେ ଏଇଠି ତମେ ପୂଜା ପାଉଥା, ନାଇଁ କି? ଆଚ୍ଛା ଭାଇ, ଗୋଟେ କଥା କହୁଛି। ନାରୀମାନେ ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧନ୍ତି। ନାରୀମାନଙ୍କର ସିନ୍ଦୁରଟା କୋଉଠି ଲିଭେ?
କୋଉଠି ଲିଭେ, କେତେବେଳେ ଜାଣିବା?
ସମସ୍ତେ କହିବେ ନାରୀମାନେ ଗାଧେଇଲା ବେଳେ ସିନ୍ଦୁରଟା ଲିଭୁଛି।
ହଁ ହଁ ହଁ
ଯିଏ ଗାଧେଇଲା ବେଳେ ଯାହା ମୁଣ୍ଡରୁ ସିନ୍ଦୁର ଲିଭୁଛି, ଭାଇ ଯାଉଛ, ସିଏ ସତୀ ନାରୀ ନୁହେଁ। ଶୁଣ, ସିଏ ସତୀ ନାରୀ ନୁହେଁ।
ଆଉ?
ତାହେଲେ ପ୍ରକୃତରେ ନାରୀମାନଙ୍କର ସିନ୍ଦୁରଟା କୋଉଠି ଲିଭିଲେ ତମେ ଗୋଟେ ସତୀ ନାରୀ ହେଇପାରିବ?
ବାସ୍, ଏଇ କଥାଟି।
ନାରୀ ହଉଛନ୍ତି ଦି ପ୍ରକାର।
କଣ କଣ?
ଜଣେ ହଉଛନ୍ତି ସୁନାରୀ, ଆଉ ଜଣେ ହଉଛନ୍ତି କୁନାରୀ।
କୁନାରୀ।
ମା, କୁନାରୀ କାହାକୁ କହିବା?
କୁନାରୀ।
କୁନାରୀ କହିଲେ ଖରାପ ନାରୀ।
ଆଚ୍ଛା।
କାବ୍ୟକର୍ତ୍ତା ଚାଣକ୍ୟ ସଂସ୍କୃତରେ ଗୋଟେ ଶ୍ଲୋକ ଲେଖିଲେ।
ଆଣ।
କହିଲେ କୁନାରୀ କାହାକୁ ରତେ ବ୍ୟାଘ୍ରୀ କୋପେ ସର୍ପୀ ଇଏ ଭୋଜନେ ରାକ୍ଷସୀ ସମା ବିପଦେ ଶତ୍ରୁଣା ବୁଦ୍ଧି ଇଏ ସାନାରୀ ପ୍ରାଣ ହନ୍ତକ।
ଶ୍ଲୋକ ନ ଆଇଲେ ଭାଇ। ହଁ, ଗୋଟିଏ ଗୋଟେ ବୁଝିବା, ମୁଁ ଠିଆ ନହେଲେ ହବନି।
ଖରାପ ନାରୀ ମାନଙ୍କର ଲକ୍ଷଣଟା କଣ ଶୁଣ। ରତେ ବ୍ୟାଘ୍ରୀ ନା ରାତି ସମୟ ଯେତେବେଳେ ଆସିବ, ସ୍ୱାମୀ ଟିକେ ଗେଲେଇକି ଡାକିବେ, କହିବେ ଆସୁନ ପ୍ରିୟା, ପ୍ରିୟତମା, ମୋ ଧନ ଟିକେ ଆସୁନ।
ଆଜି କଣ ଏତେ ଗେଲିଆ ଡାକ? ମୋ ଧନ କୋଉଠି ଚାଲ।
ମୋ ଧନ ଟିକେ ଆସ। ସେତେବେଳେ ସ୍ତ୍ରୀ କଣ କହିବ? ହେ, କେତେ ଛପରାଣ୍ଡରା କଣ ହଉଛି?
ଛୋକରା ଆଣ୍ଡା 5 ରାତି ପାଲାକୁ ଯାଇଥିଲା, ରୂପା ସେଟା କଣ ଗୋଟେ ଥୋଇ ପକେଇଲା।
ବିଡ଼ା ଧରିକି ଆଇଛି ଆଉ।
ସ୍ୱାମୀ ଟିକେ ଗେଲେଇକି ଡାକିବ, ସ୍ତ୍ରୀ ବାଘୁଣୀ ଭଳିଆ ତଡିବ।
ଭଳିଆ ହବ, ଠିକ।
ରତେ ବ୍ୟାଘ୍ରୀ କୋପେ ସର୍ପି।
କୋପେ।
ସ୍ୱାମୀ ଟିକେ ରାଗିଥିବେ, କାହା ସାଙ୍ଗରେ ଟିକେ ଝଗଡ଼ା ଝାଟି କରିକି ଟେନସନରେ ଆସିଥିବେ, ଘରେ ଆସିକି ସ୍ତ୍ରୀ ପାଖରେ ପହଞ୍ଚିବେ। ସ୍ତ୍ରୀ କି ଯେତେବେଳେ ଝଗଡ଼ା କଥା କହିଦେବେ, ସ୍ତ୍ରୀ କଣ କରିବ? ପୁରା ନାଗ ସାପ ଭଳିଆ ପଣା ମାରିବ।
ତୁ ମାଇଚାଟା ରେ, ମାଇଚାଟା ଯା ଗୋଟେ ପନିକି ନେଇକି ହାଣି ପକା। ମାଇଚା ମୋ ପାଖକୁ ଆଇଛି।
ଭୋଜନରେ ରାକ୍ଷସୀ ନା ସ୍ୱାମୀ କି ଖାଇବାକୁ ଦେଇଥିବେ, ସ୍ୱାମୀ ଯଦି ଦି ପିସ୍ ମାଛ ଖାଇ ଆଉ ଗୋଟିଏ ପିସ୍ ମାଛ ସ୍ତ୍ରୀ କି ମାଗିବେ, ସ୍ତ୍ରୀ କଣ କହିବ?
ତୁ ତ ସବୁ ତ ଖାଇଦେବୁ, ମୋ ଛୁଆ ପିଲା କଣ ଖାଇବେ? ମୁଁ କଣ ଖାଇବି? କଣ ନାଞ୍ଚଟା ଖାଇବି? ଭାରି ଖାଇଲା ବାଲା ପାଟି ମାପ ଦେ।
ନା ଖାଇବାକୁ ଦେଇକି ସ୍ୱାମୀ ଯଦି ଅଧିକା ଖାଇଦେବେ, ସ୍ତ୍ରୀ ମନ ଭିତରେ ରାଗୁଥିବ।
ହଁ, ହଉଛି ତ, ଆମ ଘରେ ହଉଛି ବୋଲି ମୁଁ କହୁଛି।
କେତେ ସମୁଦାୟ 6 ପିସ୍ ମାଛ ହେଇଛି, 2 ଖଣ୍ଡ ଖାଇକି 3 ଖଣ୍ଡ ମାଗିଲାଣି।
ହଁ ହଁ,
ଆମେ କଣ ଖାଇବୁ, ମୋ ଛୁଆ ପିଲା କଣ ଖାଇବେ?
ନାଇଁ ହଉଛି।
ନାଇଁ।
ଆଜ୍ଞା।
ରତେ ବ୍ୟାଘ୍ରୀ କୋପେ ସର୍ପି, ଭୋଜନେ ରାକ୍ଷସୀ ସମ, ବିପଦେ ଶତ୍ରୁଣା ବୁଦ୍ଧି।
ହଁ, ସମା ବିପଦେ।
ସ୍ୱାମୀ କାହା ସହିତ ଝଗଡ଼ା ଝାଟି କରିଛନ୍ତି, ସ୍ତ୍ରୀ କଣ କରିବ ନା ପୁରା ଖଣ୍ଡା ଧରିଦେବ, କହ ଯଦି ଅଣ୍ଡିର ପୁଅ ଉଦ୍ଧବ ଯାଉନୁ ଲାଗିବୁ।
ହଁ, ଯାବେ ତା ମାରେ ମୁଁ ଅଛି। ମୁଁ କାହା ଘର ଝିଅ ଜାଣିଛୁ? ହଁ, ମୁଁ ପହଲି ସାହୁ ଝିଅ। ଯା।
ସା ନାରୀ ପ୍ରାଣହନ୍ତକା।
ଆଜ୍ଞା।
ଏମିତି ନାରୀ ଯଦି ଜୀବନରେ ଥିବେ, ଜୀବନଟା ଅକାରଣ ହେଇଯିବ।
ଅକାରଣରେ ବାପା। ଠିକ ଠିକ ଆଜ୍ଞା।
ନାଇଁ କି? ତାହେଲେ ଭଲ ନାରୀ ମାନଙ୍କର ଲକ୍ଷଣ କଣ?
ଭଲ ନାରୀ କାହାକୁ କହିବା ଦେଖିବା।
କାବ୍ୟକର୍ତ୍ତା ଚାଣକ୍ୟ ଆଉ ଗୋଟିଏ ଶ୍ଲୋକ ଲେଖିଲେ, ରତେ ବେଶ୍ୟା କୋପେ ଦାସୀ ୟା ଭୋଜନେ ଜନନୀ ସମ, ବିପଦେ ମନ୍ତ୍ରିଣା ବୁଦ୍ଧି ସା ନାରୀ ପ୍ରାଣ ବଲ୍ଲଭ। ରତେ ବେଶ୍ୟା ନା ରାତି ସମୟ ଯେତେବେଳେ ଆସିବ,
ଭଲ ସ୍ତ୍ରୀ କାହାକୁ କହିବା?
ବେଶ୍ୟା ଯେମିତି ସଜବାଜ ହେଇ ରସିକ ପୁରୁଷ ମାନଙ୍କର ମନକୁ ହରଣ କରନ୍ତି, ସ୍ତ୍ରୀ ମାନେ ସେମିତି ରାତି ସମୟରେ ସଜବାଜ ହେଇ ନିଜ ସ୍ୱାମୀଙ୍କର ମନକୁ ହରଣ କରିବା ଉଚିତ। ରତେ ବେଶ୍ୟା କୋପେ ଦାସୀ। ସ୍ୱାମୀ ଯଦି ରାଗି ଯାଇଥାନ୍ତି, ସ୍ୱାମୀ କି ପାଦ ପାଖରେ ବସି ଦାସୀ ଭଳିଆ ବୁଝେଇବେ। ଭୋଜନେ ଜନନୀ ସମ। ସ୍ୱାମୀ କି ଯେତେବେଳେ ଖାଇବାକୁ ଦେବ, ମା ଭଳିଆ ଜଗିକି ବସିଥିବ। ସ୍ୱାମୀ ଯଦି ଆଉ କଣ ଟିକେ ଖାଇବେ କି ଦରକାର ପଡ଼ିଲେ ସ୍ୱାମୀଙ୍କ ପାଖରେ ବସିକି ବିଞ୍ଚଣା ଧରିକି ବିଞ୍ଚି ଦବ।
ହଁ, ଦରକାର ବୋଲେ ଯଦି କହେ ପଣସ ତୁଣ ଟିକେ ଆଉ ଟିକେ ଦେବି କି? ପଣସ ତୁଣ ମନେକର ହେଇଛି, ହଁ, ଆଉ ଟିକେ।
ରତେ ବେଶ୍ୟା କୋପେ ଦାସୀ ଭୋଜନେ ଜନନୀ ସମ, ବିପଦେ ମନ୍ତ୍ରିଣା ବୁଦ୍ଧି। ସ୍ୱାମୀ କି ଯଦି ବିପଦ ପଡିଛି, ରାଜାଙ୍କୁ ବିପଦ ପଡିଲେ ମନ୍ତ୍ରୀ ଯେମିତି ବୁଦ୍ଧି ଦିଅନ୍ତି, ସ୍ତ୍ରୀଟି ସେମିତି ସ୍ୱାମୀର ବିପଦ ପାଖରେ ତାକୁ ବୁଦ୍ଧି ଦେବା ଆବଶ୍ୟକ।
ଠିକ ତ।
ନାଇଁ? କିନ୍ତୁ କଳିଯୁଗର ନାରୀମାନେ ସମ୍ପୂର୍ଣ୍ଣ ଭିନ୍ନ। ନାଇଁ, ସ୍ୱାମୀ କି ଯଦି ବିପଦ ପଡିଛି, ଆଉ ଟିକେ ବିପଦକୁ ଠେଲି ଦଉଛନ୍ତି। ଦେଖିବ ଘରେ ସ୍ୱାମୀ ଥିବେ, ଅନ୍ୟ ପୁରୁଷ ସହିତ ନାରୀମାନେ ପ୍ରେମ କରିବେ।
ଠିକ ତ।
ଆଜିକାଲି ନାରୀମାନଙ୍କର ମୁଣ୍ଡରେ ଆଉ ଓଢ଼ଣୀ ନାହିଁ।
ନା।
ନାରୀମାନେ ଯେତେବେଳେ ଗୁରୁଜନ ମାନେ ଦାଣ୍ଡରେ ବସିଥିବେ, ବୋହୂଟିଏ ଦାଣ୍ଡରେ ଯାଉଥିବ, ଆଉ ମୁଣ୍ଡରେ ସେ ଓଢ଼ଣୀ ଦେଇକି ଯାଉନଥିବ।
ଆଜ୍ଞା, ହଁ, ହଁ,
ଗୋଟେ ନାରୀ ମୁଣ୍ଡରୁ ଓଢ଼ଣୀ ଖସିଲେ କଣ ହବ?
କଣ ହବ?
ଗୋଟେ କାବ୍ୟକର୍ତ୍ତା ଚାଣକ୍ୟ ଶ୍ଲୋକଟିଏ ଲେଖିଲେ।
ଶ୍ଲୋକ ଆଣ।
କଣ କହିଲେ? ନାରୀ ଯଦି ଅଲଜ୍ୟା ହେଲା, ତାହେଲେ ନାରୀର କ୍ଷତି ହବ ନା ପୁରୁଷର କ୍ଷତି ହବ ନା ପରିବାରର କ୍ଷତି ହବ?
ହଁ,
କାବ୍ୟକର୍ତ୍ତା ଚାଣକ୍ୟ ଶ୍ଲୋକଟିଏ ଲେଖିଲେ, ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟ ସନ୍ତୁଷ୍ଟାଇବ ପାର୍ଥିବା, ସଲଜ୍ଜା ଗଣିକା ନଷ୍ଟ ନିର୍ଲଜ୍ଜାଶ୍ଚ କୁଳ ସ୍ତ୍ରିୟ।
ବାଡ଼ିଆନି ବୁଝିବା କଥା ନା।
ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା।
ଆଚ୍ଛା।
ନା ବ୍ରାହ୍ମଣ ଯଦି ଅସନ୍ତୁଷ୍ଟ ହେବେ, ଜଣେ ଯଜମାନଙ୍କର ପୁରୋହିତ କାମ କରିବାକୁ ଯାଇଥିବେ, ଆମେ ତାଙ୍କୁ ଦାନ ଦକ୍ଷିଣା ଦେଇ ସାରିଲା ପରେ ବ୍ରାହ୍ମଣ ଅଶାନ୍ତି ହେବେ, ତାହେଲେ ବ୍ରାହ୍ମଣଙ୍କର ଧର୍ମ ନାଶ ହବ।
ଆଜ୍ଞା, ଯାଇଥିବେ, ଆଚ୍ଛା, ଏ ଦେଖ,
ଅସନ୍ତୁଷ୍ଟା ଦ୍ୱିଜାନିଷ୍ଠା ସନ୍ତୁଷ୍ଟା ଇବ ପାର୍ଥିବା।
ହଁ,
ଜଣେ ରାଜା ଆଜ୍ଞା ଯଦି ଶାନ୍ତ ସରଳ ହେବେ, ରାଜକାର୍ଯ୍ୟ ଠିକ ଭାବରେ ଚାଲିବ।
ହେଇ ଚାଲିବନି, ଚାଲିବନି।
ସଲଜ୍ଜା ଗଣିକା ନଷ୍ଟା। ବେଶ୍ୟା ମାନେ ଯଦି ଲାଜ କରିବେ, ତାଙ୍କର ବେଶ୍ୟା ବୃତ୍ତି ଠିକ ହେଇପାରିବ।
ହଁ, ତାଙ୍କ ବେପାର ଉଡ଼ିଯିବ ରେ।
ନିର୍ଲଜାଶ୍ଚ କୁଳସ୍ତ୍ରିୟା। କୁଳବଧୂ ମାନେ ଯଦି ନିର୍ଲଜା ହେବେ, ଶାଶୁ ଶ୍ୱଶୁରଙ୍କର କଥା ମାନିବେନି, ଶାଶୁ ଶ୍ୱଶୁରଙ୍କୁ ଦି ଓଳା ଦିମୁଠା ଖାଇବାକୁ ଦେବେନି, ଦାଣ୍ଡରେ ଦେଢୁଶୁର ଥିବେ, ଶ୍ୱଶୁର ଥିବେ, ମଳାସୁର ଥିବେ, ଦେଖିବ ବୋହୂ ମାନଙ୍କର ଓଢ଼ଣୀ ମୁଣ୍ଡରେ ନଥିବ।
ଆଜ୍ଞା, ହଁ, ହୁଁ, ନାଇଁ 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 ନା।
ନାଇଁ କି? ଯଦି କୁଳବଧୂ ଅଲଜ୍ଜା ହେଲା, କୁଳବଧୂ ଯଦି ବ୍ୟଭିଚାରିଣୀ ହେଲା, କୁଳବଧୂ ଯଦି ବେଶ୍ୟା ହେଲା, ପରପୁରୁଷ ସହିତ ନାରୀ ଯଦି ରତି ସଙ୍ଗମ କଲା, ସେ ନାରୀ ଯୁଗେ ଯୁଗେ ଯେତେ ରୋଜଗାର କଲେ ତାକୁ ଅଣ୍ଟିବନି।
ହଁ, ଆଜ୍ଞା, ହଁ, ନାଇଁ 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 ନାଇଁ।
ନାଇଁ।
ହଁ,
ମୋର ପୁରାଣ ତୋଷିନୀ ମହିୟସୀ ମା, ପରପୁରୁଷ ସହିତ କେବେ ପ୍ରୀତି ଆଳାପ କରିବନି। ଗୋଟିଏ ସୁନ୍ଦର ଛୋଟିଆ କଥାଟିଏ କହୁଛି।
ଦେଖିବା।
ନାରୀମାନେ ଯଦି ପରପୁରୁଷ ସହିତ ପ୍ରେମ କରିବେ, ତାଙ୍କର ପରିଣାମଟା କଣ ହବ?
କ୍ଷତି ବାସ୍
ଏଇଠି ଆଜ୍ଞା ରାଜା ହରିଶ୍ଚନ୍ଦ୍ର ନିଜ ରାଣୀ ସବ୍ୟା ଏବଂ ପୁତ୍ର ରୋହିତକୁ ନେଇ ରାଜ୍ୟ ଛାଡିକି ଯିବେ। ମୁଁ ଏ ଗୋଟିଏ ସତୀ ନାରୀ ବିଷୟରେ ଗୋଟିଏ ସୁନ୍ଦର ଛୋଟିଆ କଥା କହୁଛି, ତାପରେ ପ୍ରସଙ୍ଗକୁ ଆଗକୁ ନେବା।
ବାସ୍, ଆଜ୍ଞା, ହଁ,
ନାଇଁ କି? ପାଲା ହଉଛି ସାରା ଭାରତ ଭୂଖଣ୍ଡର ଗଣଶିକ୍ଷା।
ବାহ,
ପାଲା ଭିତରେ ଯଦି ଶିକ୍ଷା ନାହିଁ, କଣ ବିଷୟ ହରିଶ୍ଚନ୍ଦ୍ର ନାଟକ ଆପଣ ଶିଖିନାହାନ୍ତି?
ହଁ,
ସମସ୍ତେ ଜାଣିଛନ୍ତି। କିନ୍ତୁ ତା ଭିତରେ ମା ଭଉଣୀ ମାନେ କାହିଁକି ରାତି ଅନିଦ୍ରା ହେଇକି ବସିକି ପାଲା ଶୁଣୁଛନ୍ତି?
ନୂଆ କଥା କିଛି ଅଛି ତ କାହିଁକି?
ପାଲାରେ କଣ ଅଛି ନା ପାଲା ଶୁଣିଲେ, ହରିନାମ ଶୁଣିଲେ ଆପଣ ମୁକ୍ତି ପାଇଯିବେ?
ଆଉ
ଆରେ ଓଡ଼ିଶାର ସୁନାମଧନ୍ୟ ଗାୟକ ଗାୟିକା ମାନେ ମୁକ୍ତି ପାଇନାହାନ୍ତି।
କିଏ
ଦେଖୁନାହାନ୍ତି, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ସମ୍ରାଟ ବୈଷ୍ଣବଚରଣ ପ୍ରଧାନ, ଗାୟକ ହରିନାଥ ନାଇଁ, ଗାୟକ ବଳଭଦ୍ର ପଣ୍ଡା, ନିରଞ୍ଜନ କର।
ଆଜ୍ଞା। ଆଜ୍ଞା। ହଁ। ନରିନାଥ,
ଦିବଙ୍ଗତ ଗାୟକ ମାନେ ଏତେ ବର୍ଷ ପାଲା ଗାଇ ଲୋକନାଥ କର ଦିଲ୍ଲୀ ଭେଲ୍ଲୋର ହସ୍ପିଟାଲରେ କ୍ୟାନ୍ସର ମେଡିକାଲରେ ପଡ଼ିକି ତାଙ୍କର ପ୍ରାଣ ଗଲା ନାଇଁ କି? ଆମ ଢେଙ୍କାନାଳ ଜିଲ୍ଲାର ବାଳି ଦିବଙ୍ଗତ ଗାୟକ ଭାସ୍କର ବେହେରା, ଗାୟକ ଶେଖର ଭାସ୍କର ବେହେରା ନାଇଁ, ସିଏ ଆଜ୍ଞା ପାରାଲିସିସ୍ ରୋଗରେ ପଡ଼ି ପଡ଼ିକା ମଲେ।
ଭାସ୍କର ମଲେ।
ସିଏ ତ ହରିନାମ ଗାଉଥିଲେ, ସେ କାହିଁକି ମଲେ?
ଠିକ।
ଆମେ ଯୋଉ ହରିନାମ ଧରିଛୁ, ଚାମର ଧରିଛୁ, ପାଲା ବାଲା ଆସିକି ସମସ୍ତଙ୍କୁ ନୀତି ଶିକ୍ଷା ଦଉଛୁ।
ନିଜର
ବୋହୂମାନେ ରାତି ପାଇଲେ ଶାଶୁ ସେବା କର, ସ୍ୱାମୀ ସେବା କର, ସ୍ୱାମୀ କି କେବେ ବେଖାତିରି କରିବନି, ପରପୁରୁଷକୁ ଦେଖିବନି। ଦେଖିଲା ବେଳକୁ ପାଲା ବାଲାଙ୍କ ଠାରୁ ବେଶୀ ହେଇଗୁଣ, ବେଶୀ ଅଳିଆ ତ ନାଇଁ କି?
ବେଶୀ ଦୋଷ ପାଲା ବାଲା। ହଁ।
ତେଣୁ ଯାହା ଅନ୍ୟକୁ ବୁଝଉଛ, ନିଜେ ଆଗ କର୍ମରେ କରିକି ଦେଖାଅ।
ହଁ, ବାସ୍।
ନିଜେ ଆଗ ସତୀ ହୁଅ, ନିଜେ ଶାଶୁ ଶ୍ୱଶୁରଙ୍କର ସେବା କର, ନିଜେ ମା ବାପାଙ୍କର ସେବା କର, ତାପରେ ପାଲାରେ ଆସିକି ଆମେ ନୀତି ଶିକ୍ଷା ଦବା।
ବାহ, ବାସ୍।
ନିଜର ଯଦି ଶାଳୀନତା ନଥିବ, ନିଜର ଯଦି ଚରିତ୍ର ନଥିବ, ନିଜର ଯଦି ଆଚରଣ ଶୁଦ୍ଧ ନାହିଁ, ତାହେଲେ ଆମେ କଣ ଆସିକି ପାଲାରେ ବୁଝେଇବା?
ହଁ।
ମୋ ଶାଶୁ ବୁଢୀ ଏଡ଼େ ବଡ଼ ମିଛ କଥା କୁହନା। ମୋ ଶାଶୁ କୋଉ ଦିନଠୁ ମଲେଣି, ମୋ ଶାଶୁ ପଡ଼ିଛି, ମୁଁ ପାଲାକୁ ଆସିଛି।
ନାଇଁ, ତଥାପି ସେ ମଞ୍ଚ କଥାକୁ ଧରି ପାରୁଛୁ ରେ।
ମୁଁ ଏମିତିଆ କାମ କରିବିନି, ବୁଝିଲ? ତେଣୁ ହେମନ୍ତ ସାହିତ୍ୟ କଦମ୍ବ, ଯେତେ ମା ଭଉଣୀ ବସିଛ, ଗୋଟେ ସୁନ୍ଦର କଥା ଶୁଣ, ଗୋଟେ ସତ କଥାଟା କହିବି, ତାପରେ ବିଷୟ।
କୋଉ କଥା ଆଜ୍ଞା? ଶୁଣ ଶୁଣ ଶୁଣ।
ହରିଶ୍ଚନ୍ଦ୍ର କେଡ଼େ ସୁନ୍ଦର ନାଟକ ଦେଖିବ, ହରିଶ୍ଚନ୍ଦ୍ର ନାଟକ ଭିତରେ କେତେ ଦୁଃଖ ଆଉ ଆ ଭିତରେ କେତେ ପାଥେଟିକ ସିନ୍ ଅଛି। ବିଷୟଟା ଆଗକୁ ଗଲେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଗୋଟେ ଛୋଟିଆ କଥା ଆଜ୍ଞା କହୁଛି, ନାରୀ ଯଦି ପରପୁରୁଷ ସହିତ ପ୍ରେମ କରିବ ତାର ଫଳଟା କଣ ହବ? ନାଇଁ ଆଜ୍ଞା, 2 ବର୍ଷ ତଳେ ମୁଁ ଯାଉଛି ବ୍ରାହ୍ମଣୀ ନଦୀ ପାଖକୁ ପାଲା ଗାଇବାକୁ। ସେ ଗାଁଟାର ନାମ ହଉଛି ପାଳସାହି। ପାଳସାହି ସତ ଘଟଣାଟି ଆଜ୍ଞା। ସେ ପାଳସାହିରେ ଗୋଟେ ନବବିବାହିତା, ବୋଧେ 2-3 ବର୍ଷ ତା ବାହାଘର ହେଇଛି, ପିଲା ଛୁଆ କିଛି ତା କୋଳରେ ହେଇନାହାନ୍ତି। ସେ କଣ କରିଛି, ତା ସ୍ୱାମୀ ଯାଇକି ଭୂଷଣ ପ୍ଲାଣ୍ଟରେ ଅଛନ୍ତି। ପିଲେ ପାଟି କରନି, କେଡ଼େ ସତ କଥା ଟିକେ ଶୁଣ। ନାରୀ ଯଦି ପରପୁରୁଷ ସହିତ ପ୍ରେମ କରିବ, ଶଯ୍ୟାଶାୟୀ ହବ, ତାହେଲେ କଣ ଦଣ୍ଡ ଭୋଗିବ? ମା ମାନେ ଟିକେ ମନେ ରଖ, ପାଲା ହଉଛି ଗଣଶିକ୍ଷା। ତେଣୁ ସେ ବୋହୂଟିର ନାମ ହଉଛି ଲଳିତା। ନାଇଁ, ଲଳିତାର ସ୍ୱାମୀ ଭୂଷଣ ପ୍ଲାଣ୍ଟରେ ଚାକିରି କରିଛନ୍ତି, କମ୍ପାନୀ ଚାକିରି। ପ୍ରତ୍ୟେକ ଦିନ ଶନିବାର ଦିନ ସନ୍ଧ୍ୟାବେଳକୁ ଆସନ୍ତି, ରବିବାର ରହିକି ସୋମବାର ଦିନ ସକାଳୁ ଯାଆନ୍ତି। ନାଇଁ, ଲଳିତା ମନ ଭିତରେ ଚିନ୍ତା କଲା, ମୋ ବାହାଘର ତ 2-3 ବର୍ଷ ହେଇଛି, ମୋ ସ୍ୱାମୀ ସବୁବେଳେ ଘରେ ରହିପାରୁନାହାନ୍ତି, ତେଣୁ ମୋ ମନ ମୋ ସ୍ୱାମୀଙ୍କ ଠାରେ ଶାନ୍ତି ନାହିଁ। ମନ ଭିତରେ ଚିନ୍ତା କରୁଛି। ନାଇଁ, ସେଇ ଗାଁକୁ ଗୋଟିଏ ବଣିଆ ଘର ପୁଅ ବେପାର କରିବାକୁ ଯାଇଛି, ବଣିଆ ପିଲାଟିଏ। ସିଏ କଣ କରିଛି, କିଛି ରୂପା ପାଉଁଜି ନେଇଛି, କିଛି ଗିଲଟି ପାଉଁଜି, ମୁଦି ଫୁଦି, ଚେନ୍ ଫେନ୍ ସବୁ ନେଇକି ଯାଇଛି। ଯାଇକି ସେ ପହଞ୍ଚି ଯାଇଛି କୋଉଠି ନା, ସେଦିନ ଲଳିତା ଘର ପିଣ୍ଡା ପାଖରେ ପହଞ୍ଚି ଯାଇଛି। ଲଳିତା ଆସିଛି ପାଉଁଜି କିଣିବାକୁ। ପାଉଁଜି କିଣିଲା ଭିତରେ ସିଏ କଣ କରିଛି, ପାଉଁଜି ମାପିବା ଜାଗାରେ ନା ଲଳିତାର ପାଦରେ ନିଜେ ପାଉଁଜି ଲଗେଇ ଦେଇଛି। ଲଗେଇଦେବା ଭିତରେ ଗୋଟେ ଯୁବକ ଆଉ ଯୁବତୀ, ଆଜ୍ଞା ତାଙ୍କର ବୟସଟା ସେମିତି ନା, ଯୁବକ ଆଉ ଯୁବତୀ ବୟସରେ ପ୍ରେମଟା ଆପେ ଆପେ ଆସେ, ତାକୁ କହିବାକୁ ପଡିବନି।
ବାବା, ଏ କେମିତି?
ପ୍ରେମଟା ଯୁବକ ବୟସରେ ଯୁବତୀ ବୟସରେ ଆପେ ଆପେ ଆସେ। ମୁଁ ଏକଥା କହୁନି, ଗୋଟେ ପଦ ଗାଇବି ରାଗ କାମୋଦିରେ, ତାଳ ତ୍ରିପଟାରେ ପଦଟି ଆସିବ।
ଆଉ ହଁ,
ତାହେଲେ ଯୁବକ ବୟସରେ ଯୁବତୀ ବୟସରେ ପ୍ରେମଟା କେମିତି ଆପେ ଆପେ ଆସେ, ନାଇଁ କି?
ବାସ୍।
ୟା କ୍ଷୀର ନୀର ଭେଦ ହଂସ କରଇ ଭେଦ ସେ ତାର କୂଳର ବ୍ୟବହାର। ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା କବି ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର।
ବାহ, କଣ କହିଲେ?
ନାଇଁ, ରାଗ କାମୋଦି ତାଳ ତ୍ରିପଟା ମାତ୍ରା 7।
ହଁ,
କ୍ଷୀର ନୀର ଅଭେଦ ହଂସ କରଇ ଭେଦ ସୀତାର କୂଳର ବ୍ୟବହାର।
ଭେଦ ବ୍ୟବହାର।
ଏ କଥା ଶିଖେଇଥାଏ କିଏ? କଲା ଶିଖେଇ ଥାଏ କେଟି ଅନ୍ତରୁ